ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛନ୍ତି ବିଜେଡିରୁ ତଡ଼ା ଖାଇ ବିଜେପିରେ ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀରେ ସାମିଲ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଣଗିରି ଗାଁରେ ଲୋକେ ତାଙ୍କୁ ଘେରି ରଖିଛନ୍ତି। ବିଜେପି ସାଂସଦ ପ୍ରାର୍ଥୀଙ୍କ ସହ ସେଠାକୁ ଯାଇଥିବା ବେଳେ ଲୋକମାନେ କରିଥିଲେ ପ୍ରବଳ ବିରୋଧ। ଆଉ ଏବେ ଦେଖନ୍ତୁ ଏହି ଭିଜୁଆଲକୁ। ସ୍ଥାନୀୟ ଅଞ୍ଚଳର ଲୋକମାନେ କିପରି ତାଙ୍କୁ ଗାଁରୁ ବିଦା କରୁଛନ୍ତି ଟାଣି ଟାଣି। ଆଉ ସେଥିରେ ଉତ୍କ୍ଷିପ୍ତ ହୋଇ ପ୍ରଶାନ୍ତ ଜଗଦେବ କିପରି ଲୋକଙ୍କୁ ଆକ୍ରମଣ କରୁଛନ୍ତି। କେବଳ ସେତିକି ନୁହେଁ, ଏହି ସମୟରେ ଚିତ୍ର ଉତ୍ତୋଳନ କରୁଥିବା ସାମ୍ବାଦିକଙ୍କୁ ବି ଛାଡ଼ିଲେନି ପ୍ରଶାନ୍ତ, ନିଜର ଗୁଣ୍ଡାଗିରି ଦେଖାଇଲେ। କଥା ହେଉଛି, ସେମାନେ ବିଜେପି ସପକ୍ଷରେ ପ୍ରଚାର କରିବାକୁ ଯାଇଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ ବିକାଶ କରିଛନ୍ତି ବୋଲି ପଚାରିବାରୁ ଉନ୍ମତ୍ତ କାଣ୍ଡ ଘଟାଇ ନିଜର ଗୁଣ୍ଡାରାଜ ଦେଖାଇଥିଲେ ଅପରାଜିତାଙ୍କ ସହ ଥିବା ବିଜେପି ନେତା ପ୍ରଶାନ୍ତ ଜଗଦେବ। ତାଙ୍କର ଏହି ଗୁଣ୍ଡାଗିରି କିଛି ନୂଆ କଥା ନୁହେଁ। 2022 ମସିହାରେ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇ ବିଜୁ ଜନତା ଦଳରୁ ତଡ଼ା ଖାଇଥିଲେ। ଆଉ ସେତେବେଳେ ତାଙ୍କ ସ୍ଥାନ ଜେଲରେ ବୋଲି କହିଥିବା ସାଂସଦ ଅପରାଜିତା ଏବେ ତାଙ୍କୁ ସାଙ୍ଗରେ ଧରି ବିଭିନ୍ନ ପ୍ରଚାରରେ ବୁଲୁଛନ୍ତି। ଆଉ ଜଣେ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଧରି ଯାଉଥିବାରୁ ସବୁ ସ୍ଥାନରୁ ଅପମାନିତ ହୋଇ ଅପରାଜିତା ଷଡ଼ଙ୍ଗୀ ଫେରୁଥିବା ଦେଖିବାକୁ ମିଳିଛି। ଆଉ ଯାହାର ସିଧାସଳଖ ଜବାବ ଦେବାକୁ ଲୋକେ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।